ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ବର୍ଷାର ସମ୍ଭାବନା। ରାଜ୍ୟର ୧୭ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ଆପଣଙ୍କୁ କହି ରଖୁଛୁ: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ। ସେହିଭଳି ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ବି ହୋଇପାରେ। ରାଜ୍ୟର ଅବଶିଷ୍ଟ ଜିଲ୍ଲାଗୁଡ଼ିକ ଉପରେ ଶୁଷ୍କ ପାଣିପାଗ ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି ୮:୩୦ଟା ସୁଦ୍ଧା ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାକୁ ଥିବାରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
आज 22 तारीख को हमारे कोस्टल उड़ीसा के डिस्ट्रिक्ट कंधमाल, रायगड़ा, कोरापुट, मलकानगिरी, मयूरभंज, क्योंझर, यहाँ एक दो स्थानों पे हल्की से मध्यम वर्षा होने की संभावना है। ୟେଲୋ ୱାର୍ଣ୍ଣିଂ भी दी गई है, थंडरस्टॉर्म, लाइटनिंग। 23 तारीख को भी रेनफॉल डिस्ट्रीब्यूशन आइसोलेटेड रहने की संभावना है नॉर्थ कोस्ट उड़ीसा, मयूरभंज, कोरापुट, रायगड़ा, गजपति, क्योंझर में। 24 तारीख को मयूरभंज, बालासोर, क्योंझर, मलकानगिरी, कोरापुट में एक दो स्थानों पर हल्की वर्षा होने की संभावना है।